କୌଣସି ମୁହୂର୍ତ୍ତରେ ବି ଋଷ ପ୍ରୟୋଗ କରିପାରେ ସୁପର ୱେପନ୍, father of all bombs, ଯାହାର ନାଁ ଥର୍ମୋବ୍ୟାରିକ ବମ୍, ଯାହାର ଗୋଟିଏ ପ୍ରୟୋଗରେ ସବୁକିଛି ଧ୍ୱସ୍ତ ହୋଇଯିବ, ଯାହାକି ନ୍ୟୁକ୍ଲିୟର ୱେପନ୍ ନୁହେଁ, କିନ୍ତୁ ଏଭଳି ଏକ ନନ୍ ନ୍ୟୁକ୍ଲିୟର ୱେପନ୍ ଯାହାକି ନଷ୍ଟ କରିଦେବ ପୁରା ୟୁକ୍ରେନକୁ। ୟୁକ୍ରେନ ଯୁଦ୍ଧରେ ଋଷ ବ୍ୟବହାର କରିବ କି ଥର୍ମୋମୋବିକ ରକେଟ୍ସ? ଆଜ୍ଞା ହଁ, ଇଏ ହେଉଛି ଋଷର ସବୁଠାରୁ ବ୍ରୁଟାଲ ଆଉ ସୁପରସୋନିକ ମିସାଇଲ। ଯଦି ଆପଣ ଭାବୁଛନ୍ତି ଯେ ଆଣବିକ ଅର୍ଥାତ୍ ନ୍ୟୁକ୍ଲିୟର ୱେପନ୍ ସବୁଠାରୁ ବିନାଶକାରୀ, ତେବେ ଆଉଥରେ ଚିନ୍ତା କରନ୍ତୁ। ଇଏ ହେଉଛି ଋଷର ଥର୍ମୋମୋବିକ ରକେଟ, ଅର୍ଥାତ୍ ଋଷର ସବୁଠାରୁ ସାଂଘାତିକ ବମ୍। ତେବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଭୟ କରୁଛନ୍ତି, ଯୁଦ୍ଧରେ ଏହାର ବ୍ୟବହାର କରିପାରନ୍ତି ପୁତିନ। ଆଉ ଯଦି ଏହାର ପ୍ରୟୋଗ କରାଗଲା, ତେବେ ୟୁକ୍ରେନରେ କେହି ବି ବଞ୍ଚିବେନି। ଆଉ ଏହାକୁ ନେଇ ଅନେକ ବି ଭୟ କରୁଛନ୍ତି, କାରଣ ଏହାର ପ୍ରଭାବ ଋଷ ଉପରେ ବି ପଡ଼ିବ। ତେବେ କ'ଣ ହେଉଛି ଏଇ ବମ୍ଟି? ଏଇ ମିସାଇଲ ହେଉଛି ଏଭଳି ଏକ ବମ୍ ଯେଉଁଥିରେ ଅନେକ ଏକ୍ସପ୍ଲୋସିଭ ଫୁଏଲ ଥାଏ, ବା ଆପଣ କହିପାରନ୍ତି ଯୁଦ୍ଧର ଇନ୍ଧନ ଥାଏ, ଏବଂ ଯେଉଁଥିରେ କେମିକାଲ ମିଶିଯିବା ପରେ ଯେତେବେଳେ ଏହା ବିସ୍ଫୋରଣ କରେ ବା ଯେତେବେଳେ ଏହା ଏକ୍ସପ୍ଲୋଡ କରେ, ତ ଗୋଟିଏ ସୁପରସୋନିକ ବ୍ଲାଷ୍ଟ ତିଆରି କରେ। ଆଉ ଏହା ରାସ୍ତାରେ ଯେ କେହି ବି ଆସେ, ସେ ବଡ଼ ବଡ଼ ଅଟ୍ଟାଳିକା ହଉ ବା ମନୁଷ୍ୟ ହଉ, ଜଙ୍ଗଲ ହଉ ବା କିଛି ବି ହଉ, ତାହା ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଏ। ଏବଂ ଅନେକ ଏହାକୁ କୁହନ୍ତି ଏହା ହେଉଛି ଏକ ଏରୋସଲ ବମ୍ ବା ଭ୍ୟାକ୍ୟୁମ୍ ବମ୍। ଚିନ୍ତା କରନ୍ତୁ, ଯଦି ଆପଣ ପାଣି ଭିତରେ ମୁଣ୍ଡ ପୂରେଇଛନ୍ତି ଆଉ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ସେ ସମୟରେ ଆପଣ କିଭଳି ଅନୁଭବ କରନ୍ତି? ତେବେ ଏଇ ବମ୍ ଯେତେବେଳେ ବିସ୍ଫୋରଣ ହେବ, ଲୋକମାନେ ସେଭଳି ଅନୁଭବ କରିବେ। ସେତେବେଳେ ମନୁଷ୍ୟ ଶରୀରରେ ଥିବା ଅନ୍ତନଳୀ ଫାଟି ସେଥିରୁ ରକ୍ତ ବାହାରିବ, ଆଉ ମନୁଷ୍ୟ ରକ୍ତବାନ୍ତି କରି କିଛି ସମୟ ମଧ୍ୟରେ ହିଁ ମରିଯିବ। ତେବେ ଏହି ବମ୍ର ପ୍ରୟୋଗ ଅଭିଯୋଗ ହିସାବରେ 2016 ମସିହାରେ ଋଷ କରିଥିଲା ସିରିଆରେ। ଚେଚେନିଆ ଏବଂ ସିରିଆରେ ଏଭଳି ବମ୍ର ବିସ୍ଫୋରଣ କରି ଋଷ ସେତେବେଳେ ବିବାଦୀୟ ବି ହୋଇଥିଲା। ଏବଂ ଏହାର ଅନେକ କ୍ୟାଟାଗୋରୀ ବି ରହିଛି, ଯାହାକୁ TOS-1 series ଥର୍ମୋମୋବିକ ମଲ୍ଟିପୁଲ ବ୍ୟାରେଲର ରକେଟ ବି କୁହାଯାଉଛି। ତେବେ ଅନେକ ଚିନ୍ତା କରୁଛନ୍ତି ଯେ ଏହାକୁ ବର୍ତ୍ତମାନ ୟୁକ୍ରେନକୁ ନିଆସରିଛି, ତେବେ ସଠିକ ସମୟ ଆସିଲେ ଏହାକୁ ବ୍ୟବହାର କରିପାରିବ ଋଷ। ତେବେ ଯଦି ଜେଲେନ୍ସ୍କିକୁ ଋଷ ହତ୍ୟା କରୁଛି, ତେବେ ନିଶ୍ଚିତ ୟୁକ୍ରେନର ନାଗରିକମାନେ ରଷିଆ ପ୍ରତି ଏକ ନକାରାତ୍ମକ ମନୋବୃତ୍ତି ପୋଷଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯାହା ବିଦ୍ରୋହର ରୂପ ବି ନେଇପାରେ। ତେବେ ଏଠାରେ ଦେଖିବାକୁ ବାକି ରହିଲା କିଭଳି କୂଟନୀତି ପ୍ରୟୋଗ କରି ଆଉ କିଭଳି ମିଲିଟାରୀ ପାୱାରକୁ ପ୍ରୟୋଗ କରି ଜେଲେନ୍ସ୍କିକୁ ଆଣ୍ଠେଇବା ପାଇଁ ବାଧ୍ୟ କରୁଛନ୍ତି Putin. Bureau report, Odisha Bhaskar.